ବର୍ତ୍ତମାନ ଆମର ବିଡିଓ ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଆମ ସହଯୋଗକୁ ଦେଖାଇବା ପାଇଁ ଚାହିଁବି, ଦୁଇ ଜଣ ଲୋକକୁ ମଧ୍ୟ ସେ ଅଟକ ରଖିଛନ୍ତି ଏବଂ ତାଙ୍କୁ ମଧ୍ୟ ତାଙ୍କ ଘରକୁ ନେବା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି। ଆମେ ସିଧାସଳଖ ଆମେ ଦେଖାଇବା, ଯେଉଁ ଦୁଇ ଜଣ ଦାଦନ ଶ୍ରମିକ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ଏଠି ବସିଛନ୍ତି ଏବଂ ଆମ ସାଙ୍ଗରେ ଅଛନ୍ତି ଯେଉଁ ଜଳେଶ୍ୱର ବିଡିଓ ଦୀପ୍ତି ରଞ୍ଜନ ସେଠୀ ଏବଂ ଏଡିସନାଲ ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି। ସେ ଦୁଇ ଜଣ ଲୋକଙ୍କୁ କିଭଳି ଭାବରେ ତାଙ୍କର ବାଲେଶ୍ୱର ଘରକୁ ସ୍ଥାନାନ୍ତରିତ କରିବେ, ସେ ମଧ୍ୟ ଚେଷ୍ଟାରେ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଟିକେ କଥା ହେବା, ବର୍ତ୍ତମାନ ତାଙ୍କର କଣ ସ୍ଥିତି ରହିଛି ଏବଂ କିଭଳି ଭାବରେ ତାଙ୍କୁ ସେ ନେବା ପାଇଁ ଚେଷ୍ଟା କରିବେ। ସାର୍, କଣ କହିବେ ସାର୍, କେମିତି ଭାବରେ ସେ କଣ କଲେ ସାର୍, ଏମାନଙ୍କୁ ତା ଘରକୁ ପଠେଇବେ ସାର୍?
ନାଇଁ, ଆମେ ବର୍ତ୍ତମାନ ସେମାନେ ଆମର କ୍ୱାରେଣ୍ଟାଇନରେ ରହିବେ। ବର୍ତ୍ତମାନ ସେ ଘରକୁ ଛଡ଼ାଯିବନି, କ୍ୱାରେଣ୍ଟାଇନରେ ରହିବେ। ରହିଲା ପରେ 14 ଡେଜ୍ ରହିଲା ପରେ ତାଙ୍କୁ ଛଡ଼ାଯିବ।
ବିଡିଓଙ୍କ କଥା ଅନୁସାରେ ସେ ବର୍ତ୍ତମାନ 14 ଦିନ ଧରି କ୍ୱାରେଣ୍ଟାଇନରେ ରହିବେ। କ୍ୱାରେଣ୍ଟାଇନରେ ରହିଲା ପରେ ବର୍ତ୍ତମାନ ତାକୁ ଘରକୁ ଛଡ଼ାଯିବ। ବର୍ତ୍ତମାନ ଜଳେଶ୍ୱର ମୁରଲୀ କନ୍ୟା ମଣ୍ଡପରେ 38 ଜଣଙ୍କୁ ରଖାଯାଇଛି। ଆମେ ତ ଏଡିସନାଲ ତହସିଲଦାରଙ୍କ ସହିତ ମଧ୍ୟ କଥା ହେବା, କଣ ରହିଛି ଏବଂ କେମିତି ଭାବରେ ତାଙ୍କୁ ମଧ୍ୟ ପଠେଇବେ। ସାର୍, କଣ କହିବେ ସାର୍?
ଆମର 37 ଜଣ ଲୋକଙ୍କୁ ଯେଉଁ ମୁରଲୀ କଲ୍ୟାଣ ମଣ୍ଡପରେ ସେଠି ରଖାଯାଇଛି। ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ଟେଷ୍ଟ କରାଯାଇଛି ଏବଂ ଆଗାମୀ 14 ଦିନ ପାଇଁ ସେଠି ରଖାଯିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି।
ତହସିଲଦାର, ଏଡିସନାଲ ତହସିଲଦାର ମଧ୍ୟ କହିଥିଲେ ଯେ 14 ଦିନ ପାଇଁ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ଦୁଇ ଜଣ ଯେଉଁ ଅଛନ୍ତି ଦାଦନ ଶ୍ରମିକ, ସେମାନେ ଘରକୁ ଯାଇପାରୁନାହାନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ସିଧାସଳଖ ସହଯୋଗକୁ ଦେଖାଇ ସେମାନେ ମଧ୍ୟ ଅସୁବିଧାରେ ପଡ଼ିଛନ୍ତି ଏବଂ ତାକୁ ବର୍ତ୍ତମାନ 14 ଦିନ କ୍ୱାରେଣ୍ଟାଇନ ରଖାଯିବ ଏବଂ ଚାରିଆଡ଼େ ମଧ୍ୟ ବର୍ତ୍ତମାନ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବର୍ତ୍ତମାନ ସିଲ୍ କରାଗଲାଣି। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଯେଉଁ ସୀମାନ୍ତରେ ଅବସ୍ଥିତ, ଆମେ ତାଙ୍କ ସହିତ ବୁଝିବା କଣ ରହିଛି ତାଙ୍କର ପ୍ରତିକ୍ରିୟା ଏବଂ କଣ ଲକଡାଉନ କେମିତି ମାଗୁଛନ୍ତି।
ନିଶ୍ଚିତ ଭାବରେ ପ୍ରଶାସନ ପୁରାପୁରି ତତ୍ପର ଅଛି ଏବଂ ବହୁତ ଭଲ କାର୍ଯ୍ୟ କରୁଛି ଏ ଅଞ୍ଚଳରେ। ଯେହେତୁ ଏଇଟା ପଶ୍ଚିମବଙ୍ଗ ସୀମାନ୍ତ, ଓଡ଼ିଶା ସୀମାନ୍ତ, ନିଶ୍ଚିତ ଭାବରେ ଏଠିକାର ଲୋକ ମଧ୍ୟ ସଜାଗ ଅଛନ୍ତି ଏବଂ ସମସ୍ତେ ପ୍ରିକସନ୍ ନେଉଛନ୍ତି ଏବଂ କେମିତି ଭାବରେ ସୁରକ୍ଷିତ ନିଜେ ରହିବେ ଏବଂ ପୁରା ଭାରତବର୍ଷ ସୁରକ୍ଷିତ ରହିବ, ଓଡ଼ିଶାର ସମସ୍ତେ ସୁରକ୍ଷିତ ରହିବେ, ସେ ପାଇଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଜନସାଧାରଣ ସମସ୍ତେ ଯିଏ ଯାହା ଘରେ ରହୁଛନ୍ତି, କେହି ଘରୁ ବାହାରୁ ନାହାନ୍ତି ଏବଂ ସରକାରର ସମସ୍ତ ନିୟମକୁ ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆମେ ଦେଖୁଥିଲୁ, ସିଧାସଳଖ ଚିତ୍ର ଦେଖାଉଥିଲୁ ବର୍ତ୍ତମାନ ଆମ୍ବିଳିଅଠା ଛକରେ କେମିତି ଭାବରେ ତହସିଲଦାର ଏବଂ ବିଡିଓ ପ୍ରଶାସନ ତରଫରୁ କେମିତି ଭାବରେ ସେମାନେ ପ୍ରସ୍ତୁତି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ଆମ୍ବିଳିଅଠାରୁ ଅଜିତ କୁମାର ଦାସ, ଓଟିଭି।